11:30 ସୁଦ୍ଧା ଜଳିଲାଣି ରାଜଧାନୀ। ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 39.8 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝରରେ 39.2, ବାଲେଶ୍ୱରରେ 38, ଝାରସୁଗୁଡ଼ାରେ 38, ରାଉରକେଲାରେ 37.8, ଚାନ୍ଦବାଲିରେ 37.4, ସମ୍ବଲପୁରରେ 37.4 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବ। ଆହୁରି 2 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। 6 ତାରିଖ ଯାଏ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼, ଅନୁଗୁଳରେ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବଲାଙ୍ଗୀର, କନ୍ଧମାଳ, ଭଦ୍ରକ, ବୌଦ୍ଧରେ ଉଷ୍ମତାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 7 ତାରିଖ ବେଳକୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, 11:30 ସୁଦ୍ଧା ଯଦି ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ଉପରେ ପାରଦ ରେକର୍ଡ ହୋଇଛି, ଏ ତାତି ଆହୁରି ବଢ଼ିବ ଦିନ ବଢ଼ିବା ସହିତ?
ନିଶ୍ଚିତ ଭାବରେ ଦୀପ୍ତି, ଆମେ ଯଦି କହିବା ସହର ଜଳୁଛି। କାଲି କଥା ଦେଖିବା, କାଲି ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ ଛୁଇଁଥିଲା ଏବଂ ଆଜି ସବୁଠୁ ବଡ଼ କଥା ହେଉଛି କି ଆଜି ଅସହ୍ୟ ତାତି ସାଙ୍ଗକୁ ଟାଇଁ ଟାଇଁ ଖରା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଯଦି କହିବା 11:30 ସୁଦ୍ଧା ଭୁବନେଶ୍ୱର ପ୍ରାୟତଃ ପାଖାପାଖି 40 ଡିଗ୍ରୀ ଛୁଇଁ ସାରିଛି। ଆମେ ଯଦି କହିବା ଭୁବନେଶ୍ୱର ବର୍ତ୍ତମାନ 39.8 ଡିଗ୍ରୀ ଥିବାବେଳେ କେନ୍ଦୁଝର 39.2 degree, Balasore 38 degree, Jharsuguda 38, Rourkela 37 8, Chandbali 37। ଅନେକ ସହର ମଧ୍ୟ ଯଦି କହିବା ଆମେ 40 ପାଖାପାଖି ଛୁଇଁ ସାରିଲାଣି। ଯାହା ଅନୁମାନ କରାଯାଉଛି କି ଆଜି 10ରୁ ଅଧିକ ସହର 42 ଡିଗ୍ରୀ ତାପମାତ୍ରା ଛୁଏଁ ବୋଲି ଯାହା ଅନୁମାନ କରାଯାଉଛି। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ବାୟୁ, ଯାହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ହେଉଛି, ଟାଇଁ ଟାଇଁ ଖରା ଅନୁଭବ ହେଉଛି। କେବଳ ଖରା ନୁହେଁ, ଆର୍ଦ୍ରତାର ପରିମାଣ ମଧ୍ୟ ବହୁତ ଅଛି। ସାରା ଓଡ଼ିଶା ସମେତ ଭୁବନେଶ୍ୱରରେ ମଧ୍ୟ ଆର୍ଦ୍ରତା ବହୁତ ରହିଛି। ତାର ପ୍ରଭାବରେ ଗୁଳୁଗୁଳି ଦେଖାଦେଉଛି। ମାନେ ଏଇ ଯୋଉ ଅସହ୍ୟ ତାତି ଦୀପ୍ତି, ଆପଣ ବିଶ୍ୱାସ କରିପାରିବେନି। ବର୍ତ୍ତମାନ ସମୟ 12:30, 12:30ରେ ଏତେ ଅସହ୍ୟ ତାତି, କୌଣସି ଜାଗାରେ ଠିଆ ହେଇ ହେଉନି କିମ୍ବା କୌଣସି ଜାଗାରେ ରହି ହେଉନି। ଯଦି ରାଜଧାନୀବାସୀ ପ୍ରାୟ ଗଛ ମୂଳେ ସମସ୍ତେ ଆଶ୍ରୟ ନେଉଛନ୍ତି। ଏପଟେ ଦେଖିବା ଥଣ୍ଡା ପାନୀୟ ପାଖରେ ଲୋକଙ୍କର ଭିଡ଼ ଜମିଲାଣି। ଆଖୁ ରସ କଥା କୁହନ୍ତୁ, ଲେମ୍ବୁ ପାଣି କଥା କୁହନ୍ତୁ, ଚୁସ୍କି କୁହନ୍ତୁ, ଆଇସ୍କ୍ରିମ୍ ପାଖ କୁହନ୍ତୁ, ଅନେକ ଲୋକ ସେ ପାଖରେ ଗହଳି ଲଗେଇଲେ। ବର୍ତ୍ତମାନ ଦୀପ୍ତି, ଆପଣ କହିପାରୁଛନ୍ତି, ବର୍ତ୍ତମାନ ଯଦି ଆମେ ଦେଖୁଛେ ଯାହା ବି ଭୁବନେଶ୍ୱର ପାଣିପାଗ ଅଛି, ବର୍ତ୍ତମାନ ପ୍ରାୟତଃ ଆମେ ଅନୁମାନ କରିବା 40 ଡିଗ୍ରୀ ଛୁଇଁ ସାରିବଣି। ଯାହା ଅନୁମାନ କରାଯାଉଛି ଭୁବନେଶ୍ୱର ଆଜି 42 ଡିଗ୍ରୀ ଛୁଇଁ ପାରେ। କାରଣ ଆପଣ ଜାଣିଥିବେ ସକାଳୁ ସକାଳୁ ଭୁବନେଶ୍ୱର 8:30 ସୁଦ୍ଧା 33 ଡିଗ୍ରୀ ଥିଲା। 8:30ରୁ 12:30 ଭିତରେ ତାପମାତ୍ରା ଛୁଇଁଛି 39.5। ଅର୍ଥାତ୍ ଆମେ କହିପାରିବା ଭୁବନେଶ୍ୱର ଆଜି 42 ଡିଗ୍ରୀ ଛୁଇଁପାରେ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ଆଇଏମଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରେ ନାହିଁ। ଆପଣ ଜାଣିଥିବେ ଦୀପ୍ତି, କେବଳ ଦିନ ତାପମାତ୍ରା ନୁହେଁ, ଉଷ୍ମ ରାତି ତାପମାତ୍ରା, ରାତିରେ ତାପମାତ୍ରା ମଧ୍ୟ ବୃଦ୍ଧି ହେଉଛି। ରାତି
ବିଲକୁଲ, ଉଭୟ ଦିନ ଏବଂ ରାତିର ତାପମାତ୍ରା ବୃଦ୍ଧି ପାଉଛି, ଏପଟେ ଆର୍ଦ୍ରତା ମଧ୍ୟ ବଢୁଛି ଏବଂ ଇଏ କଣ୍ଡିସନ ଆଗକୁ ଆହୁରି କିଛି ଦିନ ଲାଗି ରହିବ, ଏ ପ୍ରକାର ସୂଚନା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।